ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଏବେ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ଟ୍ରିକ୍କୁ ଆପଣଙ୍କ ଫୋନ୍ରେ କରିକି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ ସ୍ପିଡ଼କୁ ଆପଣ ବଢ଼ାଇ ନେଇପାରିବେ। କେବଳ ସେତିକି ନୁହଁ, ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣ ଏ ଭିଡ଼ିଓଟିକୁ ଏକ ସେକେଣ୍ଡ ବି ସ୍କିପ୍ କରିକି ଆଗକୁ ଦେଖୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ଟୋଟାଲ ହିଁ କିଛି ବୁଝିପାରିବେନି। ତ ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଆପଣଙ୍କର ଏଇ ଯେଉଁ ସିମ୍ କାର୍ଡ଼ ସେଟିଂର ଯେଉଁ ଅପସନ୍ ଥାଏ, ସିମ୍ କାର୍ଡ଼ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥିବେ, ସିମ୍ପଲି ସେ ସିମ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, access point name. Simply access point name ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ପ୍ଲସ୍ର ଆଇକନ୍ କିମ୍ବା ଆଡ଼୍ ଲେଖା ହେଇକି ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ଏଇ ଜାଗାରୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭଲସେ ଦେଖନ୍ତୁ। ଏଇଠି ଆପଣ ଯେଉଁ ନେମ୍ର ଅପସନ୍ ଆସୁଛି, ତ ନେମ୍ ଜାଗାରେ ଆପଣଙ୍କୁ capital letter speed space bot space 5G OK କରିବେ। ତା ତଳେ ଆପଣଙ୍କୁ ଏଠି ଗୋଟେ APN ଲେଖା ହେଇକି ଅପସନ୍ ଆସିବ। ସିମ୍ପଲି APN ଉପରେ କ୍ଲିକ୍ କରିକି ଆପଣ ସ୍ମଲ୍ ଲେଟରରେ ସ୍ପିଡ୍ ଆଉ ସ୍ପେସ୍ ଦେବେନି, ବଟ୍ ତାପରେ ସ୍ଲାସ୍ ଦେବେ। ଆପଣ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ଯଦି ଜିଓ ବ୍ୟବହାର କରୁଛନ୍ତି ତାହେଲେ ଏଠି ଜିଓ ଲେଖିବେ, ଯଦି ଏୟାରଟେଲ୍ ବ୍ୟବହାର କରୁଛନ୍ତି ଏୟାରଟେଲ୍ ଲେଖିବେ, ଯଦି VI ବ୍ୟବହାର କରୁଛନ୍ତି ତାହେଲେ VI ଲେଖିବେ। VI ମାନେ ଭୋଡ଼ାଫୋନ୍ ହେଉ କିମ୍ବା ଆଇଡ଼ିଆ ହେଉ, ଏ ଦୁଇଟା ସିମ୍ ଭିତରୁ ଆପଣ ଯେକୌଣସି ସିମ୍ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ VI ଲେଖିବାର ଅଛି। VI ଲେଖିକି ଓକେ କରିବେ। ୟୁଜର ନେମ୍ରେ କ୍ଲିକ୍ କରିକି ଆପଣଙ୍କୁ ସ୍ମଲ୍ ଲେଟରରେ ସ୍ପିଡ୍ ବଟ୍ 5G, ତାପରେ ଓକେ କରିବେ। ଓକେ କଲା ପରେ ତଳେ ଏଠି ଆପଣଙ୍କୁ ସର୍ଭରର ଅପସନ୍ ଆସିବ। ସର୍ଭର ଉପରେ କ୍ଲିକ୍ କରିକି www.google.com ସବୁ ସ୍ମଲ୍ ଲେଟରରେ ଲେଖିକି ଓକେ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। କିନ୍ତୁ ନେକ୍ସଟ ସେଟିଂ କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି, ତାପରେ ପୁଣି ଏ ସେଟିଂ ଉପରକୁ ଆସିବା। ଫାଇନାଲି ମୋର ନୂଆ horror comedy short film release ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ ନୂଆ ହରର କମେଡି ସର୍ଟ ଫିଲ୍ମର ଲିଙ୍କ୍ ଅଛି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ମୋ ନୂଆ ହରର କମେଡି ସର୍ଟ ଫିଲ୍ମକୁ ଦେଖି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ DT ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ କରିକି ବି ନିହାତି ଭାବରେ ଜଣେଇଦେବେ। ତା ସହିତ ଆପଣ ଏବେ ଦେବାଶିଷ ତ୍ରିପାଠୀ ଫ୍ୟାମିଲିର ପାୱାରକୁ ଦେଖେଇ ଦିଅନ୍ତୁ। ମୋର ଏ ସର୍ଟ ଫିଲ୍ମଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ମୁଁ ଆପଣଙ୍କୁ ସର୍ଭର ପର୍ଯ୍ୟନ୍ତ କହିଥିଲି। ତାପରେ ନେକ୍ସଟ ସେଟିଂ ହେଉଛି, ଆପଣ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ APN protocol. Simply APN protocol ଉପରେ କ୍ଲିକ୍ କରିକି IPv4/IPv6ରେ ସିଲେକ୍ଟ କରିନେବେ। ତା ତଳକୁ ଆପଣଙ୍କୁ ପୁଣି ଏଠି APN roaming protocol ଯେଉଁ ଅପସନ୍ ଅଛି, ଏଠି ବି କ୍ଲିକ୍ କରିକି IPv4 IPv6ରେ ସିଲେକ୍ଟ କରିନେବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କ ଅପସନ୍ ଆସିବ ବ୍ୟାରିୟର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ସିମ୍ପଲି ବ୍ୟାରିୟରରେ କ୍ଲିକ୍ କରିକି ଆପଣଙ୍କର ଏଠି ଅନସ୍ପେସିଫାଏଡ଼୍ରେ ଅପସନ୍ରେ ଆଗରୁ କ୍ଲିକ୍ ଥିବ, ଆପଣଙ୍କୁ ଏଠି LTEରେ ସିଲେକ୍ଟ କରି ନେବାର ଅଛି। ସିଲେକ୍ଟ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏବେ ଉପରେ ଏଇଠି ଆପଣଙ୍କୁ ସେଭ୍ କରିବା ପାଇଁ ଅପସନ୍ ଆସିବ କିମ୍ବା ତଳେ ଆପଣଙ୍କୁ ଗୋଟେ ସେଭ୍ କରିବା ପାଇଁ ଅପସନ୍ ଆସିବ। ଏବେ ସିମ୍ପଲି ସେଭ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କର ଏଇଠି ସ୍ପିଡ୍ ବଟ୍ 5G ଏଇଭଳି ଗୋଟେ ନାଁ ଲେଖା ହେଇକି ଆଡ଼୍ ହୋଇଯିବ। ଏବେ ଯେତେବେଳେ ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ର ଇଣ୍ଟରନେଟ୍ କିଛି ସେକେଣ୍ଡ ପାଇଁ ବନ୍ଦ ହୋଇଯିବ। ତାପରେ ଏବେ ଆପଣଙ୍କ ଫୋନ୍କୁ ଆପଣ ଥରେ ସୁଇଚ୍ ଅଫ୍ କରିକି ଅନ୍ କରନ୍ତୁ। ତାପରେ ଏବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର କରନ୍ତୁ। ଦେଖିବେ ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବହୁତ ସ୍ପିଡ୍ ଚାଲିପାରିବ। ଭିଡ଼ିଓଟି ପସନ୍ଦ ଲାଗିଥାଏ ତାହେଲେ ସ୍ପିଡ୍ ଇଣ୍ଟରନେଟ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।